ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା ଥାନାରେ ହାଜର ହେଲେ ଓଟିଭିର ମାନବସମ୍ବଳ ବିଭାଗ ମୁଖ୍ୟ। ଏହି ମାମଲାରେ ପୂର୍ବରୁ ସମ୍ପୃକ୍ତ ଟିଭି ଚ୍ୟାନେଲର ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ସେପଟେ ଓଟିଭି ଏମ୍ଡିଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ କରିଛି ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱିମେନ୍ ଫୋରମ୍। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ମାଆଙ୍କ ଉପରେ ଚାପ ପକାଇବା ସହ ତଥ୍ୟ ଲୁଚାଇବା ଅଭିଯୋଗ କରିଛି।
ଲକଡାଉନ ବେଳେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା। ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ଓଟିଭିର ମାନବ ସମ୍ବଳ ବିଭାଗ ମୁଖ୍ୟ। ପ୍ରାୟ 2 ଘଣ୍ଟା ଧରି ସମ୍ପୃକ୍ତ ଅଧିକାରୀଙ୍କୁ ପଚରାଉଚରା କରିଛି ପୋଲିସ। ପୂର୍ବରୁ ଚ୍ୟାନେଲର ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତାଙ୍କୁ ଥାନାକୁ ଡାକି ପଚରାଉଚରା କରାଯାଇଥିଲା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଟିଭି ଚ୍ୟାନେଲର କିଛି କର୍ମଚାରୀ, ସୁରକ୍ଷା କର୍ମୀ ଓ ଜଣେ ପୋଲିସ କର୍ମୀ ଓ ତାଙ୍କ ସହଯୋଗୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗଲା ଅଗଷ୍ଟ 30ରେ ଅଭିଯୋଗ ଓ 31ରେ ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଘଟଣାରେ ପୋଲିସର ଯାଞ୍ଚ ପଡ଼ତାଳ ଠିକ୍ ଭାବେ ହେଉନଥିବା ଅଭିଯୋଗ ହେଉଥିବା ବେଳେ ଆଜି ଏକ ସାମାଜିକ ସଂସ୍ଥା ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍ ପକ୍ଷରୁ ମହିଳା ଥାନାରେ ସମ୍ପୃକ୍ତ ଗଣମାଧ୍ୟମର ଏମ୍ଡିଙ୍କ ବିରୋଧରେ ଏତଲା ଦିଆଯାଇଛି।
ନାବାଳିକା ଏଭଳି ଦୁଃଖ ପାଇଥିବା ସମୟରେ ତାର ମାଆକୁ ଚାପ ପ୍ରୟୋଗ କରିକିରି ତଥ୍ୟ ଲୁଚେଇବା ସଂକ୍ରାନ୍ତରେ ଆମେ ଆଜି ଏକ ମକଦ୍ଦମା ରୁଜୁ କରିବା ପାଇଁ ଆମେ ଆଜି ମହିଳା ଥାନାରେ ଆମେ ଆଜି ଏଫଆଇଆର୍ ଆଣିକି ଆସିଛୁ। ଆଉ ଏଇଟାକୁ ପଞ୍ଜୀକରଣ କରିବା ପାଇଁ ଆମେ ଆଇଆଇସିଙ୍କୁ ଅନୁରୋଧ କରୁଛୁ।
ଗଲା ମାର୍ଚ୍ଚ ଏପ୍ରିଲ ଲକଡାଉନ ସମୟରେ ରାଜଧାନୀରେ ଜଣେ 13 ବର୍ଷର ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ ଏବଂ ଏହି ଘଟଣାରେ 7 ଜଣ ଅଭିଯୁକ୍ତ ଅଛନ୍ତି ବୋଲି ପୀଡ଼ିତାଙ୍କ ମା ଗଲା ଅଗଷ୍ଟ 30ରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ମାମଲାର ତଦନ୍ତ ଚଳାଇଛି। ସେପଟେ ରାଜ୍ୟ ମହିଳା କମିଶନ ଏବଂ ଶିଶୁ ଅଧିକାର ସୁରକ୍ଷା କମିଶନ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପରିସ୍ଥିତିରେ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।